Roads have become commuters' nightmare in Odisha's Koida. The villagers express their distress over government's negligence as they struggle to travel on these dilapidated roads. According to the villagers, even walking has become unbearable on this road. In addition to this, school buses and ambulances also get stuck and cannot reach the people of the state.
Sir, ବର୍ଷେ ଆଗରୁ ଏ ରାସ୍ତା ବହୁତ ଭଲ ଥିଲା ଆଉ ଆମେ ସବୁ ଠିକ୍ଠାକ୍ ଟାଇମ୍, ସବୁ ଜାଗାକୁ ଠିକ୍ ଟାଇମ୍ରେ ପହଞ୍ଚି ପାରୁଥିଲୁ। କିନ୍ତୁ ବିଗତ ବର୍ଷେ ହେବ ଏଇ ରାସ୍ତାରେ ଆର୍ସେଲର ମିତ୍ତଲ ମାଇନ୍ସ ଖୋଲିଲା ପରେ ଏଇ ରାସ୍ତାଟିକି ଟ୍ରାନ୍ସପୋର୍ଟେସନ୍ ରୋଡ଼ ରୂପେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ଏ ରାସ୍ତାରେ ସ୍କୁଲ ବସ୍ କି ଆମ୍ବୁଲାନ୍ସ କି କୌଣସି ଲୋକ ବି, ଚାରି ଚକିଆ ଯିଏ ବି ଆସୁଛି, କେହି ମାନେ ଯାଇପାରୁନାହାନ୍ତି, କାରଣ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲୁଆ ହେଇଯାଇଛି।
ସରକାର କରିଥିଲେ ପିଚୁ ରାସ୍ତା, ତାହା ଏ ମିତ୍ତଲ କମ୍ପାନୀ ଆସିବା ପରେ ହଜାର ହଜାର ଗାଡ଼ି ଚଲେଇ ତା ପୁରା କଦର୍ଯ୍ୟ ହେଇ ପଡ଼ିଛି। ଆଉ କେହି ଦେଖୁନାହାନ୍ତି, କମ୍ପାନୀ ବି ମଧ୍ୟ ଦେଖୁନି କି ରାସ୍ତା ବି ବନଉନି। ଆଜି ହଜାର ହଜାର ଗାଡ଼ି ଚାଲିବା ଫଳରେ ହାଣ୍ଟୁଏ ହାଣ୍ଟୁଏ ଗାଧୁଆ ଗାଢ଼ିଆ ହେଇଯାଇଛି ଏବଂ ଚାଲିବା ପାଇଁ ବି ଅସୁବିଧା ହେଉଛି। ଲୋକ କେମିତି ହେଡ଼କ୍ୱାର୍ଟର, କୋଇଡ଼ା ହେଡ଼କ୍ୱାର୍ଟର ଯିବେ, ତା ଭାବିବାକୁ ପଡ଼ୁଛି। ଆଜି ଏଇ ସବୁ ଅସୁବିଧାରେ ଆଜି ଚାଲିଛି ମିତ୍ତଲ କମ୍ପାନୀ ପାଇଁ।
No response on the matter has been received from the concerned authorities. Bureau Report, OTV News.